ସମ୍ବଲପୁର ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ ଥି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କର ଅଧ୍ୟକ୍ଷତା ଥି ଲାଇନ୍ ଡିପାର୍ଟମେଣ୍ଟନେ ଥିବାର ସବୁ ସମସ୍ୟାକେ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଅଇଁଠାପାଲି ଥାନାର ସିଂହପାଲିର ଗ୍ୟାସ୍ ଏଜେନ୍ସି ଥି ନିଆଁ ଲାଗିକରି ଶ୍ରମିକର ମୃତ୍ୟୁ ଘଟଣା ଥି ବେଆଇନ ଭାବେ ଏଜେନ୍ସି ଚଲାଯାଉଥିବାର ଲାଗି ଅଇଁଠାପାଲି ପୋଲିସ ଏଜେନ୍ସି ମାଲିକକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଅଇଁଠାପାଲି ଥାନା ରେମେଡ ଅଞ୍ଚଳନୁ ମନୋଜ ଭରାସାଗରଙ୍କର ମଲାଦେହ ଉଦ୍ଧାର ଘଟଣାର ତଦନ୍ତ ପରେ କଡ଼ା ଆଘାତ ଆଉ ଧକ୍କା ଦେବାର ଲାଗି ମୃତ୍ୟୁ ହୋଇଥିବାର ଅଇଁଠାପାଲି ଥାନା ଅଧିକାରୀ ସୂଚନା ଦେଇଛନ୍। ପଞ୍ଚାୟତରାଜର ଜନପ୍ରତିନିଧିମାନଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଲାଗି ସମ୍ବଲପୁରନୁ 21 ଜଣ ଜନପ୍ରତିନିଧି ବସ୍ ଯୋଗେ ଭୁବନେଶ୍ୱରକେ ଯାଇଥିବାର ଜଣାପଡ଼ିଛି। ଅଇଁଠାପାଲି ଥାନାର ଝାରସୁଗୁଡ଼ା ରାସ୍ତା ଥିବାର ଗୋଟେ ଗ୍ୟାରେଜନୁ ଗ୍ୟାରେଜ ମିସ୍ତ୍ରୀର ସାଙ୍ଗ ଗୋଟେ କାର୍କେ ଟେଷ୍ଟ ଡ୍ରାଇଭ୍ ଲାଗି ନେଇକରି ଫେରାର ମାରିଥିବାର ଅଇଁଠାପାଲି ଥାନା ଥି ଗ୍ୟାରେଜ ମାଲିକ ଅଭିଯୋଗ କରିଥିବାର ଜଣାପଡ଼ିଛି। ସମ୍ବଲପୁରର ସବୁନୁ ପୁରୁଣା ରବିବାର ସାପ୍ତାହିକ କମଲି ବଜାର ଉଠାଯାଉଥିବା ନେଇକରି କମଲି ବଜାର ବ୍ୟବସାୟୀ ସଂଘ ଆଡ଼ୁ ସମ୍ବଲପୁର ମହାନଗର ନିଗମର କମିଶନରଙ୍କୁ ଭେଟିକରି ବଜାରକେ ନେଇକରି ରହିଥିବା ସମସ୍ୟା ବିଷୟ ଥି ଆଲୋଚନା କରାଯାଇଥିଲା। ଯୁଯୁମୁରା ବ୍ଲକର ଟାମ୍ପରଗଡ଼ ପଞ୍ଚାୟତନେ ମନରେଗା ଯୋଜନା ଥି ଦୁର୍ନୀତି ହେଉଥିବା ନେଇକରି ଟାମ୍ପରଗଡ଼ ପଞ୍ଚାୟତର ସରପଞ୍ଚ ସାଙ୍ଗେ ଗାଁର ଲୋକମାନେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ସମ୍ବଲପୁର ସହରର ଜଣେ ମହିଳାକେ ଖରାପ ଫଟୋ ପଠେଇ କରି ବ୍ଲାକମେଲ କରବାର ଅଭିଯୋଗ ଥି ମଧ୍ୟପ୍ରଦେଶର ଅଭିଷେକ ଯାଦବ ଆଉ ବଂଶୀଲାଲ ଯାଦବକେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସାଇବର ପୋଲିସ ଆଡ଼ୁ ସୂଚନା ମିଳିଛି। ସରକାରଙ୍କର ବସ୍ତି ବାସିନ୍ଦାମାନଙ୍କର ଲାଗି କରାଯାଉଥିବା ଜାଗା ମିଶନ କାର୍ଯ୍ୟକ୍ରମ ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 6 ବୁର୍ଲା ସହରର କେନାଲପଡ଼ା ସାଙ୍ଗେ ଅନେକ ଜାଗା ଥି ଆରମ୍ଭ ହେଇଥିବାର ଦେଖବାର୍କେ ମିଳିଥିଲା।